ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଅମିତ ଭାଇ। ଅମିତ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ?
ହଁ, ଠିକଠାକ ଚାଲିଛି ଆଉ।
ବର୍ତ୍ତମାନ ଆମେ ଅଛୁ ଟିଏମ୍ ମୋଟର୍ସ ବା ତାରିଣୀ ମୋଟର୍ସ ଯଦି କହିବା।
ଏକା କଥା ଆଉ, ଟିଏମ୍ କୁହନ୍ତୁ, ତାରିଣୀ କୁହନ୍ତୁ, ଏକା ଆଉ।
ଆଉ ଅମିତ ଭାଇ, ଲୋକେସନ୍ କୋଉଠି ରହୁଛି?
ଲୋକେସନ୍ ଆମର ପଳାଶୁଣି ପୁରୀ ବାଇପାସ୍। ପୁରୀ ବାଇପାସ୍ରେ ଜଷ୍ଟ ଏଣ୍ଟ୍ରି କରନ୍ତୁ, 100 ମିଟର ଆସିଲା ପରେ ବାଁ ପଟେ ଲେଖା ହେଇଛି ଆପଣଙ୍କୁ ଟିଏମ୍ ମୋଟର୍ସ।
କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ ଭାଇ ଗାଡ଼ି?
ଆଜି ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି ସେଇ 1.5 ଲକ୍ଷ ଟଙ୍କାରୁ।
1.5 ଲକ୍ଷରୁ ଯିବା ପୁରା ଅଛି ହାଇ ବଜେଟ୍?
ନାଇଁ, ଆଉ ଟିକେ କମ୍ରେ ଅଛି, 90,000ରୁ ଅଛି।
90,000ରୁ ଆରମ୍ଭ ହେଇଛି। ସେଥିପାଇଁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ପୂର୍ବରୁ ଯେମିତି କହିଲି, ଲାଇକ୍ ଏବଂ ସେୟାର କରନ୍ତୁ। ଅମିତ ଲୋକେସନ୍ ବି କହିଦେଇଛନ୍ତି, ତାଙ୍କ ସୋରୁମ୍ ନମ୍ବର ବି ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ବି ପହଞ୍ଚି ପାରିବେ ୱାର୍କିଂ ଟାଇମ୍ରେ। ଗୋଟେ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ଆମର କହିବା ଫାଷ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ ଅଲ୍ଟୋ K10 ଅଛି।
ହଁ, ଏଇଟା ଅଲ୍ଟୋ K10 ଅଛି। ଏଇଟା 2019ର ମଡ଼େଲ୍ ଅଛି। ଏଇଟା ଚାଲିଛି ସେଇ 30-35 ହଜାର ଭଳିଆ ଗାଡ଼ି ଚାଲିଛି। ଗାଡ଼ି ବହୁତ ଭଲ ଅଛି ବି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି କେଉଁଠି ଟଚଅପ୍ ଫଚଅପ୍ କିଛି ବି ନାହିଁ, ଆପଣ ଦେଖିକି ପାରୁଥିବେ। ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି। ଗାଡ଼ି ସେଇ ରେଟ୍ ରଖିଛୁ ଆମେ 3,60,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ ଆଉ।
ମ୍ୟାଡ଼ାମ୍, ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
First owner?
First owner.
Okay, ଚାଲିଥିଲା?
ଏଇ 40, 30-35 ଭଳିଆ ଚାଲିଥିବ ଗାଡ଼ି।
କଣ୍ଡିସନ୍ ଜାଣିବାକୁ ହେଲେ ଆପଣ ଫିଜିକାଲି ଆସିବାକୁ ପଡ଼ିବ। ବାରମ୍ବାର କହୁଛି, ଭିଡ଼ିଓ ଦେଖିଲେ ଜାଣିପାରିବେନି, ବାହାରୁ ଦେଖିପାରିବେ। ଫିଜିକାଲି ଆସିଲେ ଆପଣ ଚଲାନ୍ତୁ, ଦେଖନ୍ତୁ, ଷ୍ଟେରିଂ ଠୁ ନେଇକି ଗିୟର ବକ୍ସ ପର୍ଯ୍ୟନ୍ତ, ଇଞ୍ଜିନ୍ ଠୁ ନେଇକି ସକପଚା ପର୍ଯ୍ୟନ୍ତ ସବୁ ଚେକ୍ କରନ୍ତୁ। ଆପଣଙ୍କ ହିସାବରେ ଆପଣ ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ। ଭାଇ, କେତେଟା ଯାଇ ଖୋଲା ରହୁଛି ସୋରୁମ୍?
ଆମର ଅଲୱେଜ୍ 24x7 ଖୋଲା। ଆପଣ ଯେତେବେଳେ ଆସିପାରିବେ, କାରଣ ଏଠି ପିଲା ରହୁଛି, ଆମେ ନଥିଲେ ବି ପିଲା ଅଛି, ସେ ଦେଖେଇଦେବ।
ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରାୟ ବୋଧେ ଜାଣିନାହାନ୍ତି, ସେ 12ଟା 1ଟା ବେଳେ ବି
ନାଇଁ, ଆପଣ ଆମ
24x7 ମାନେ ଆସିବେ ଭାରି।
ଖୋଲା ଅଛି, କିନ୍ତୁ ତା ନୁହଁ ଯେ ଆପଣ ରାତି 11ଟାରେ ଆସିବେ ବୋଲି, ସେଇଟା ନୁହେଁ।
6ଟା 7ଟା ଯାଇ ଖୋଲା ରହୁଛି?
ହଁ, 8ଟା 9ଟା ପର୍ଯ୍ୟନ୍ତ ଆସିଲେ ବି ପିଲା ଦେଖେଇ ପାରିବ।
9ଟା ପର୍ଯ୍ୟନ୍ତ। ଆପଣ ସେଇ ଟାଇମ୍ ଭିତରେ ଆସନ୍ତୁ। ଆଉ ଏ ଗାଡ଼ିଟା ଭାଇ କହିବା ମାଇଲେଜ୍ କେତେ ଆସୁଛି?
20 ପ୍ଲସ୍ ଦେଖେଇବ। ଏଟା କେ ସିରିଜ୍ ଇଞ୍ଜିନ୍ ଅଛି ନା, ଅଲ୍ଟୋ K10, 1000 CC engine.
3,60,000, negotiation ଅଛି?
ନେଗୋସିଏସନ୍।
କେତେ ଟଙ୍କା ଡିପି ହେବ ଭାଇ?
60, 80,000, 85,000 ଡିପି ବି ହେଇଯିବ।
80-85 ହଜାର। ଏଇ କେତେ 5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ଫାଇନାନ୍ସ।
1.5 ଲକ୍ଷ ଦେଇଦେଲେ କେତେ EMI ଆସିବ?
ହଁ, 1.5 ଲକ୍ଷ ଟଙ୍କା ଦେଇଦେଲେ ଆଉ କେତେ, 3-4 ହଜାର ଟଙ୍କା ଆସିବ EMI।
ଆସିବେ କେତେ ଦିନରେ କରିଦେଉଛନ୍ତି ନା?
ଆରସି ଆମର ମ୍ୟାକ୍ସିମମ୍ 15 ଡେଜ୍ ସମ୍ ଟାଇମ୍ ନେଉଛି।
15 ଦିନ।
15 ଦିନ।
ଲେଖା ହେଉଛି ପେପରରେ।
ପୁରା ଲେଖିକି ଏଗ୍ରିମେଣ୍ଟ କରିକି ଦେଉଛୁ ଆମେ।
15 ଦିନ ଭିତରେ ତାଙ୍କୁ ଟିକେ କୋଅପରେଟ୍ ବି କରନ୍ତୁ, ସେ ତା ଭିତରେ ବି କରିଦେବେ। ଆଉ ଆପଣ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ଚାହୁଁଛନ୍ତି କି ଆପଣଙ୍କ ପାଇଁ ଯେଉଁ ଗାଡ଼ି ଅଛି ତା ରିଭ୍ୟୁ ବି ଆମ ସାଙ୍ଗେ ସେୟାର କରିବା ଚାହୁଁଛନ୍ତି, ତଳେ ଆମ ଚ୍ୟାନେଲ୍ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଏଠି ଆଉ ଗୋଟେ ହୁଣ୍ଡାଇ ଇଅନ୍ ଅଛି ଗ୍ରେ କଲର୍।
ଏଇଟା ଅଛି ସେଇ 2018 ମଡ଼େଲ୍ ଅଛି। ଏଇଟା ଆମର ଅଛି ମ୍ୟାଗ୍ନା ପ୍ଲସ୍ ମଡ଼େଲ୍ ଅଛି। ଏଥିରେ ସବୁ ଆସେସରି ଲାଗିଯାଇଛି, କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ସିଷ୍ଟମ୍ ବି ଆପଣ ପାଇଯିବେ। ସବୁ ଅପଡ଼େଟ୍ ଅଛି ଗାଡ଼ି, ମାନେ ପେପରଠୁ ନେଇକି ଗାଡ଼ି ବି ପୁରା ଅପଡ଼େଟ୍ ଅଛି। 20,000 କିଲୋମିଟର ଗାଡ଼ି ଚାଲିଛି ମାତ୍ର। ଗାଡ଼ି ଆମେ 3,20,000 ଟଙ୍କା ରେଟ୍ ରଖିଛୁ, ତାପରେ ନେଗୋସିଏସନ୍ ଅଛି।
ଆଉ ଇଏ ଫାଷ୍ଟ ଓନର୍ ଅଛି?
First owner.
ଆଉ ଏଇଟା ଇଅନ୍ କ'ଣ ଅଛି ଏରା?
ଏଇଟା ମ୍ୟାଗ୍ନା ପ୍ଲସ୍।
ମ୍ୟାଗ୍ନା ପ୍ଲସ୍। କ'ଣ କ'ଣ ମିଳିବ ଗାଡ଼ିରେ?
ଆପଣଙ୍କୁ ପାୱାର ଷ୍ଟିୟରିଂ ମିଳିଯିବ, ଦୁଇଟା ପାୱାର ୱିଣ୍ଡୋ ମିଳିଯିବ, ମ୍ୟୁଜିକ୍ ସିଷ୍ଟମଟା ଇନବିଲ୍ଟ ମିଳିଯିବ, ପଛରେ ଟ୍ରେ ମିଳିଯିବ ଆପଣଙ୍କୁ, ତାପରେ ଆପଣଙ୍କର ହ୍ୱିଲ୍ କ୍ୟାପ୍ ମିଳିଯିବ ଏଥିରେ।
କଣ୍ଡିସନ୍ କେମିତି?
ବହୁତ ବଢ଼ିଆ ଅଛି ଗାଡ଼ି, କେଉଁଠି ଆମେ ଟଚ୍ ବି କରୁନୁ, ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି ପୁରା।
ଆଉ ଏଇଟା କେତେ ଆସିବ?
ରେଟ୍ ଅଛି ବା 3,20,000 ଟଙ୍କା, ତାପରେ ଦେଖିବା କ'ଣ ଗୋଟେ କରିକି ଦେବା।
ଇଏ କେତେ ସିସି, 1200 ସିସି ନା 1000?
1000 ସିସି, 800 ସିସି।
800 ସିସି। 800 ସିସି ଗାଡ଼ି ଆମର ରହିଯାଉଛି ଇଅନ୍ ଗାଡ଼ି, ଛୋଟ ଗାଡ଼ି ଯେହେତୁ।
ଛୋଟ।
ଆଉ ଆମ 3,20,000 ବି ନେଗୋସିଏସନ୍ ଅଛି?
ହଁ, ହେଇଯିବ।
2,85,90ରେ ହବ କ୍ୟାସ୍?
ହଁ, କ୍ୟାସ୍ ରହିଲେ ଦେଖିବା, ଚିନ୍ତା କରିବା।
ନେଗୋସିଏସନ୍ ଅଛି, ଆପଣଙ୍କୁ ବାରମ୍ବାର କହୁଛି, ନେଗୋସିଏସନ୍ ଆପଣ ଫାଇନାନ୍ସ ବି ହେଇଯିବ।
ଅଛି, negotiation ଅଛି।
ଇଏ କେତେ ଟଙ୍କା ଡିପି ଲାଗିବ?
ଏଇଟା ବି ସେଇ 60-70 ହଜାର ଟଙ୍କା ଡିପି ହେଲେ ହେଇଯିବ।
60-70 ହଜାର।
ଆରାମସେ।
ଆଉ କେତେ ବର୍ଷ ପାଇଁ ହେଇପାରିବ?
5 ବର୍ଷ ହବ।
5 ବର୍ଷ।
ହଁ।
5 ବର୍ଷ ପର୍ଯ୍ୟନ୍ତ ବି ହେଇପାରିବ ଆପଣଙ୍କର। ମିନିମମ୍ ଭାଇ ନା ଯେତିକି ଟଙ୍କା ସବୁ ଗାଡ଼ି ଅଛି, ଷ୍ଟକ୍ ଯେତିକି ଅଛି, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ଆମର ଯିଏ ଦେଖୁଛନ୍ତି ଭାଇ କି ଭଉଣୀମାନେ ଦେଖୁଛନ୍ତି, ନେଇକି ଯାଇପାରିବେ?
ମିନିମମ୍ ଆପଣଙ୍କୁ 30-40 ହଜାର ଡିପି ଦେଲେ ବି ହେଇପାରିବ।
ହେଇପାରିବ।
ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ଜିରୋ ଡିପିରେ ବି ହେଇପାରିବ, ନେଇପାରିବ, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ଦରକାର।
ଗାଡ଼ି ସେମିତି ହେଇଥିବା ଦରକାର।
ଗାଡ଼ି ବି ସେମିତି ବାସ୍, ପୁରା ନୂଆ ଗାଡ଼ି ହବା।
ପାଖାପାଖି ପୁରା ନୂଆ। ବର୍ଷେ 2 ବର୍ଷ ଗାଡ଼ି ହେଲେ ବି ଜିରୋ ଡିପିରେ ବି ଜଣ ଜଣଙ୍କ ହେଇଯାଉଛି।
20% ଡାଉନ୍ ପେମେଣ୍ଟରେ ବର୍ତ୍ତମାନ ହେଇଯାଉଛି, ମାନେ ନର୍ମାଲି, ମାନେ ନର୍ମାଲ ପ୍ରୋଫାଇଲ୍ ନାଇଁ, ପୁରୁଣା ଗାଡ଼ି ବି।
ନୂଆ ଗାଡ଼ି ଗୁଡ଼ା। ପୁରା।
ନର୍ମାଲ ପ୍ରୋଫାଇଲ୍। ଯଦି ଆପଣଙ୍କ ପ୍ରୋଫାଇଲ୍ ଆହୁରି ଭଲ ଅଛି, ତାହେଲେ ଆଉ ଟିକେ ବି ଡାଉନ୍ ପେମେଣ୍ଟ କମ୍ କରି ନେଇପାରିବେ।
ଆଉ ଇନ୍ସୁରାନ୍ସ କେମିତି କ'ଣ ରହୁଛି ଭାଇ?
ସବୁ ଗାଡ଼ିରେ ଆମେ ଇନ୍ସୁରାନ୍ସ ଅଛି ଆମର।
ଅଛି।
ସବୁ ଗାଡ଼ିରେ।
ଆଉ ଏଠି ଆଉ ଗୋଟେ ସେଲେରିଓ ବି ଅଛି ହ୍ୱାଇଟ୍ କଲର୍ରେ।
ଏଇଟା 2017 ଗାଡ଼ିଟା ଅଛି। ଏଇଟା VXI model ଅଛି, କିନ୍ତୁ ଏଥିରେ ସବୁ ଲାଗିଯାଇଛି ଆମର, କ'ଣ କହିଲେ, ମ୍ୟୁଜିକ୍, କ୍ୟାମେରା ଫ୍ୟାମେରା ସବୁ ଅଛି ତା ଦେହରେ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି।
କରିଦେଇଛନ୍ତି ନାଇଁ?
ସବୁ ଅଛି।
ଆଉ ଏଇଟା କୋଉ ଇୟର ଥିଲା?
45,000 କିଲୋମିଟର ଗାଡ଼ି ଚାଲିଛି, 2017 ଲାଷ୍ଟ ଗାଡ଼ି।
First owner?
First owner. 3,70,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
3,70,000 ଆମର, ତାପରେ ନେଗୋସିଏସନ୍ ଅଛି। ଭାଇ ଯେମିତି କହିଲେ, ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ?
ସବୁ ଅପଡେଟ୍ ଅଛି।
ଆରସିଟା ତା ଦେହରେ ଇନକ୍ଲୁଡେଡ଼ ନା ଅଲଗା?
ଆରସିଟା ଏକ୍ସକ୍ଲୁଡ଼ିଂ ରହୁଛି।
ଏକ୍ସକ୍ଲୁଡ଼ିଂ। ସେଇଟା ଆପଣ ଯେଉଁ ବଜେଟ୍ ରଖିଛନ୍ତି, ସେଇଟା ଏକ୍ସଟ୍ରା ରଖନ୍ତୁ।
ବାସ୍।
ସେଇଟା ତ ଆପଣଙ୍କ ପାଇଁ, ସେଇଟା ବାରମ୍ବାର କହୁଛି, ଆପଣ ପଚାରି ଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି, ପଚାରି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆଉ ଏଇଟା ଆମର ରହୁଛି 3 ଲକ୍ଷ କେତେ, 60?
3 ଲକ୍ଷ 70 ଅଛି, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍। ଏଇଟା କେତେ ଟଙ୍କା ଡିପି ଲାଗିବ?
ଏଇଟା ବି ସେଇ ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ, ଆମର ଯଦି 90% ଗାଡ଼ି, ଆମର ଲକ୍ଷେ ଟଙ୍କା ଡିପି ଭିତରେ ବି ହେଇପାରିବ।
ଆଉ 17ର ଗାଡ଼ି ରହୁଛି। ଆପଣ ଯଦି ସେଲେରିଓ ଖୋଜୁଥାନ୍ତି, ଅଛି ଗୋଟେ ଆମର VXI ଅଛି। ଭାଇ ଯେମିତି କହିଲେ, କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି।
ସବୁ ଲାଗିଛି।
ଆପଣ ଆସନ୍ତୁ, ଚଲାନ୍ତୁ। ଯଦି ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ଦେଖେଇକି ବି ନିଅନ୍ତୁ। ମେକାନିକ୍ ଚେକ୍ କରିକି ଯଦି ଓକେ ପାସ୍ କରୁଛନ୍ତି, ତାପରେ ଆପଣ ଗାଡ଼ି ଉପରକୁ ଯାଇପାରିବେ। ତା ପାଖରେ ଆମର ଗୋଟେ ଡିମାଣ୍ଡି ଗାଡ଼ି ଅଛି ଆମର, ସେଇ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି।
ଏଇଟା ଡିଜାୟାର VXI model ଅଛି।
ପେଟ୍ରୋଲ।
ଏଇଟା 2019 ଲାଷ୍ଟଟା, ପୁରା 19 ଲାଷ୍ଟ ଅଛି। 6,80,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
6 ଲକ୍ଷ 80?
VXI model.
ସେତେବେଳେ ତ 7.5, ସାଢ଼େ ଆଠ ପାଖାପାଖି ଆଉଥିଲା।
ଏ ଗାଡ଼ି ଏ ଗାଡ଼ି ଆମେ ଟିକେ ଅଧିକ ରେଟ୍ରେ ଆକ୍ଚୁଆଲି କିଣା ହେଇଛି ଗାଡ଼ି, ତ ସେଇଥିପାଇଁ ଟିକେ ଅଧିକ ରେଟ୍ ଅଛି। ଦେଖିବା, ଯଦି କଷ୍ଟମର ଫାଇନାଲ୍ ହେଲେ ତାହେଲେ ଦେଖିବା ଗୋଟେ କ'ଣ କରିକି ଦେବା ଆଉ।
ଆମର ଭାଇମାନେ ପଚାରୁଛନ୍ତି ଯୋଉ କହୁଛନ୍ତି ଏଇ ଯୋଉ ସବୁ ଡିଲର ମାନଙ୍କରେ ତ ଅଧିକ ପଇସା, ଅଧିକ, ଆକ୍ଚୁଆଲି କେତେ ପଇସା ଅଧିକ ଉଠାଉଛନ୍ତି? ଆମେ ଏତେ ଟଙ୍କା ଦେଇକି କିଣିବା ବହୁତ ବାଧୁଛି।
ନା, ଆକ୍ଚୁଆଲି ମାନେ ମୁଁ କହୁଛି, ମାନେ ଏବେ ଏଇ ବର୍ଷ ତଳ କଥା କହୁଛି, କୋଭିଡ଼ ପୂର୍ବରୁ ଗାଡ଼ି ଟିକେ ଶସ୍ତାରେ ଆମେ କିଣୁଥିଲୁ, ତ ଆମେ ଶସ୍ତାରେ ଗାଡ଼ିଟା ବିକ୍ରି ହେଉଥିଲା। ଏବେ କୋଭିଡ଼ ପରେ ଗାଡ଼ି ରେଟ୍ ବହୁତ ବଢ଼ିଯାଇଛି। ଆପଣ ଜାଣିଛନ୍ତି, ନୂଆ ଗାଡ଼ି ବି ବାସ୍, ହଁ, ନୂଆ ଗାଡ଼ି ବି ରେଟ୍ ବଢ଼ିଛି, ପୁରୁଣା ଗାଡ଼ି ବି ସେମିତି ରେଟ୍ରେ ବି ଆମେ ମାନେ କିଣିବାକୁ ପଡ଼ୁଛି।
20 21 ପରେ ନାଇଁ?
ଯେହେତୁ ଆମେ ବିଜନେସ୍ କରୁଛୁ, ଗାଡ଼ି ତ ଛାଡ଼ି ପାରିବୁନି ନା, ଗାଡ଼ି ତ ଉଠେଇବାକୁ ପଡ଼ିବ।
ପ୍ରଫେସନ୍ ହିଁ ଏଇଟା।
ବାସ୍। ଆଉ ଗାଡ଼ି ଯୋଉଠି ଆମର 50,000 ଟଙ୍କା ପ୍ରଫିଟ୍ ହେଉଥିଲା, ଆମେ ସେଇଟା ନ ଦେଇକି ଆଟଲିଷ୍ଟ 20,000 ଟଙ୍କା ପ୍ରଫିଟ୍ ତ ପୁଣି ରଖିପାରିବୁ।
ସଂସ୍ଥା ଚାଲୁ।
ସଂସ୍ଥା ଚାଲିବା ଦରକାର।
ଆଉ ଏଇଟା VXI ଅଛି।
Main କଥା ହେଲା ସେଇଆ।
ଆମର ଫାଷ୍ଟ ଓନର, 19ର।
19ର ଗାଡ଼ି।
ଆଉ ଇଏ ଗାଡ଼ି କେତେ ଚାଲିଥିଲା?
ଏଇଟା ବା ଚାଲିଛି ମାତ୍ର 40,000 ଭଳିଆ କିଲୋମିଟର ଚାଲିଥିବ ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି। First owner ଗାଡ଼ି।
ଆଉ ଇଏ ଗାଡ଼ି କହିବା, ଏଇ ମଡେଲର VXI ହଉ, VDI ହଉ, ବହୁତ ଉଡୁଛି ଏଇନା।
ହଁ।
ପୁରା।
ନାଇଁ, VDI ବି ଗୋଟେ ଅଛି ଆମ ପାଖରେ।
ଅଛି?
ହଁ, VDIଟା ଅଛି। ସିଏ ବି ସେଇ 2018 ହେବ। ସେଇଟା ସେଇ 6 ଲକ୍ଷ 80 ଭଳିଆ ରେଟ୍ ଅଛି।
6 ଲକ୍ଷ, ଏଇଟା ଅଛି 6 ଲକ୍ଷ 70।
70 ଅଛି।
19ର?
ହଁ।
ଆଉ ଇଏ ତ ମାଇଲେଜ କଥା ପଚାରିବା କଥା, 20 ସେପଟେ ଆସିବ ବୋଧେ?
20 ପ୍ଲସ୍ ରହିବ।
ଏ 20 ପ୍ଲସ୍ ପାଖାପାଖି ଆସିବ ଭାରି। ତାପରେ ନେଗୋସିଏସନ୍। ଏଇଟା ଡିପି ଧରି ଚାଲନ୍ତୁ 1.5 ଲକ୍ଷ ପାଖ।
ହଁ, 1.5 ଲକ୍ଷ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା।
ଆଉ ଏ ଗାଡ଼ିରେ କମ୍ପ୍ଲେନ୍ ଆସୁଛି ନୂଆ ଡିଜାୟାରରେ?
କମ୍ ସେ କମ୍। ନା, ବଢ଼ିଆ ଗାଡ଼ି, ବେଷ୍ଟ ଗାଡ଼ି, ମାଇଲେଜ ଭଲ, ମେଣ୍ଟେନାନ୍ସ ଫ୍ରି।
ସବୁ ଭଲ କିନ୍ତୁ ମାରୁତି ସୁଜୁକି ଅନୁସାରେ ଟିକେ ଅଧିକ ପଇସା ସେକେଣ୍ଡ ହ୍ୟାଣ୍ଡ।
ସବୁ ଭଲ। ଡିଜାୟାର ତ ଆପଣ ଜାଣିଥିବେ, ଆଉ କ'ଣ କରିବା? ଆଉ ଡିଜାୟାର ତ ଆମେ ମାର୍କେଟରେ ଆମେ ଉଠଉଛୁ ଅଧିକରେ, ବିକିବୁ ଆଉ କ'ଣ ବିକିବୁ? ଆମକୁ ବି ଭଲ ଲାଗୁନି ଏତେ ରେଟ୍ କହିବା ପାଇଁ, ହେଲେ କ'ଣ କରିବୁ, ବାଧ୍ୟତାମୂଳକ କହିବାକୁ ପଡ଼ୁଛି।
ଆଉ ଏଠି ଆଉ ଗୋଟେ ମେରୁନ୍ କଲର୍ ଅଛି, ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଏଇଟା କୋଉ ଭ୍ୟାରିଏଣ୍ଟ ଅଛି?
ଏଇଟା 2014 ଲାଷ୍ଟ ଗାଡ଼ିଟା ଅଛି। ଏଇଟା ଡକ୍ଟର ଗାଡ଼ି, ମାତ୍ର 20,000 କିଲୋମିଟର ଚାଲିଛି ଗାଡ଼ି। ଏଇଟା ଆସ୍ତା ଭେରିଏଣ୍ଟ ଅଛି, ଆସ୍ତା ଅପସନ୍ଟା। ମାନେ ଏଥିରେ ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ସବୁ ଜିନିଷ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲର ଟପ୍ ମଡ଼େଲ ପୁରା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ସାଙ୍ଗରେ, ଯେହେତୁ ଆସ୍ତା ଅପସନାଲ୍ ରହୁଛି। ଆଉ ଗାଡ଼ି କଣ୍ଡିସନଟା କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, 15, 18, 19 ହଜାର ଚାଲିଛି ମାତ୍ର ଗାଡ଼ି। ଗୋଟେ ଡକ୍ଟର ଗାଡ଼ି ବି ଅଛି।
ଆଉ ଇଏ owner, first owner?
First owner.
ଆଉ ଇଏ ଯେମିତି କହିଲେ, ଆପଣ ଆସିକି ଯଦି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି ତାଙ୍କ କଥା ଉପରେ, ଆସିକି ଚେକ୍ କରିବାକୁ ପଡ଼ିବ।
ହଁ, ନିଜେ ଆସି ଦେଖନ୍ତୁ, ଯାଇକି ସୋରୁମ୍ରେ ଚେକ୍ କରନ୍ତୁ, ତାପରେ ଆମକୁ ଫୋନ୍ କରିବେ, କିଛି ପ୍ରୋବ୍ଲେମ୍।
ଆଉ ଆପଣ ଚଲାନ୍ତୁ, ଦେଖନ୍ତୁ, ଯଦି ସେଇ ଯୋଉ ଗାଡ଼ି ଯୋଉ କଣ୍ଡିସନ ଅଛି, ସେଇ ହିସାବରେ ପ୍ରାଇସିଂ ଜଷ୍ଟିଫାଏ ହେଉଛି, ତାପରେ ଆପଣ ଆଗକୁ ବଢ଼ିପାରିବେ। କେତେ ଟଙ୍କା ରଖିଛନ୍ତି ଭାଇ ଏଇଟା?
ଏଇଟା 4 ଲକ୍ଷ 10 ଭଳିଆ ରେଟ୍ ଅଛି, ତାପରେ ଦେଖିବା, ଅଳ୍ପ କିଛି ନେଗୋସିଏସନ୍ କରିଦେବା ଆଉ।
14ର
ହଁ।
14ର ଗାଡ଼ି 4 ଲକ୍ଷ 10ରେ ନେବେ?
କ'ଣ କରିବା, ଏଇଟା ହେଉଛି ଆସ୍ତା ମଡ଼େଲଟା, ତାପରେ ଆସ୍ତା ଅପସନ୍ଟା ପୁଣି।
ତଥାପି କିଣିବା ରେଞ୍ଜ ଭିତରକୁ ଆସିବ ନେଗୋସିଏସନଟା?
ହଁ, ଯଦି ଫାଇନାଲ୍ ଗଲେ ଦେଖିବା। ମୁଁ ଯୋଉଟା ମୁଁ କହୁଛି ସେ ରେଟ୍ଟା ମୁଁ ଫାଇନାଲ୍ ନୁହଁ।
ଆପଣ କଥା ହୁଅନ୍ତୁ।
ଆପଣ ଆସନ୍ତୁ, ଏଇଠି ବସିବି, ଯାହା ଫାଇନାଲ୍ ହେଲା ଗୋଟେ କରିକି ମୁଁ ଗାଡ଼ି ଦେବି। ସେମିତି ନୁହଁ ଯେ ମୁଁ 4 ଲକ୍ଷ 10 କହିଲି ବୋଲି ମୁଁ 4 ଲକ୍ଷ ଟଙ୍କା ନେବି, ତାର ତ ନୁହଁ ନା। ତ କିଛି ଗୋଟେ ନେଗୋସିଏସନ୍ କରିକି ଦେବି। ମୁଁ କାହିଁକି ଏତେ ଟିକେ ବଢ଼େଇକି କହୁଛି, ଲୋକ ଯେତିକି କହିଲେ ତା ଦେହରୁ ଆହୁରି ବହୁତ ନେଗୋସିଏସନ୍ କରୁଛନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଆଉ ନେଗୋସିଏସନ୍ କରିବି, ତ ସେଇଥିଲାଗି ମୁଁ ଆଉ ମାନେ ଆପଣଙ୍କୁ କହିପାରୁନି ସେ ଜିନିଷଟା।
3 ଲକ୍ଷ କହିଲେ ବି negotiation ଆଉ ଏଥିରେ କେତେ ଟଙ୍କା ଡିପି ଲାଗିବ ଭାଇ?
ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା?
ଆରାମସେ।
ଲକ୍ଷେ ଟଙ୍କା ଦେଇକି ଆପଣ ଦେଖନ୍ତୁ, ଆପଣଙ୍କ ରେଞ୍ଜ ଯଦି ଅଛି ଆଉ ଆପଣ ନେଗୋସିଏସନ୍ ବି ଆପଣଙ୍କ ରେଞ୍ଜ ଭିତରକୁ ଆସୁଛି ଭାରି, ଆପଣ ଏ ଗାଡ଼ି ପାଖକୁ ଯାଇପାରିବେ। କଲର୍ଟା ବହୁତ ବଢ଼ିଆ ଅଛି ଆଉ ବେଷ୍ଟ ଜିନିଷ ଟପ୍ ମଡ଼େଲଟା ଗାଡ଼ି ଅଛି।
ପୁରା ଟପ୍ ଏଣ୍ଡ ଅଛି, ଆସ୍ତା ଅପସନ୍।
ଆଉ ଗାଡ଼ି କଣ୍ଡିସନ୍ ଜାଣିବାକୁ ହେଲେ ମେକାନିକ୍ ନେଇକି ଆସନ୍ତୁ।
20,000 ଭିତରେ ଚାଲିଛି ଗାଡ଼ି। 14 ମସିହାରୁ, 15 ମସିହାରୁ ଗାଡ଼ି 8 ବର୍ଷରେ ଗାଡ଼ି 20,000 ଚାଲିଛି, ମାନେ ଆଉ ଗାଡ଼ି କ'ଣ ଥିବ?
8 ବର୍ଷ ସେପଟେ।
ଯେହେତୁ ଡକ୍ଟର ୟୁଜ୍ଡ ଗାଡ଼ି ବି ବହୁତ ଲୋକଙ୍କର ପସନ୍ଦ।
ପସନ୍ଦ। ଏଇଟା ବି ମିଛ ବି ଆମେ କହିପାରିବୁନି, ଅଲରେଡ଼ି ଡକ୍ଟର ଷ୍ଟିକର ବି ମରା ହେଇଛି।
କାରଣ ତାଙ୍କେ ମେଣ୍ଟେନ୍ ବହୁତ ଭଲରେ କରିଥାନ୍ତି।
ବହୁତ ବଢ଼ିଆ ମେଣ୍ଟେନ୍ ଅଛି ଗାଡ଼ି।
ଗାଡ଼ି କେଉଁଠାରେ ଅଛି ଭାଇ?
ଆମର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
ତା ପାଖରେ ଆମର ଅଛି ରେନଲ୍ଟ ବୁକ୍ ହେଇଯାଇଛି କ୍ଲାଇମ୍ବର।
ସେଇଟା ବୁକ୍ ହେଇଯାଇଛି।
କେତେ ଟଙ୍କା ବୁକ୍ ହେଲା?
ବୁକ୍। ସେଇଟା ଯାଇଛି 3 ଲକ୍ଷ 80ରେ ଯାଇଛି।
କୋଉ ଇୟର ଥିଲା ଏଇଟା?
କ୍ଲାଇମ୍ବରଟା 2018।
18 ଥିଲା। ବୁକ୍ ହେଇଯାଇଛି ସେ ଗାଡ଼ି ଉପରକୁ ଯିବାନି। ତା ପାଖରେ ଗୋଟେ ନାଲିଆ ସୁଇଫ୍ଟ ଅଛି ଆମର, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ZDI version ଅଛି, 2014ର ଗାଡ଼ି। ZDI ଅଛି, ମାନେ ZDI ମାନେ ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି ସେ ଟାଇମ୍ର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 60,000 କିଲୋମିଟର ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ଭଳିଆ କିଲୋମିଟର ଗାଡ଼ି ଚାଲିଛି। ଏଇଟା ବି ଆପଣଙ୍କର ସେଇ 3-4 ବର୍ଷ ଭଳିଆ ରିଫାଇନାନ୍ସ ବି ହେଇଯିବ।
First owner?
First owner.
ଆଉ ଗାଡ଼ି କଣ୍ଡିସନ୍ ଭାଇ ଆଗ କହିଦିଅନ୍ତୁ, କାରଣ ଡିଜେଲ ଗାଡ଼ି।
କହିଲି ବା ଆପଣ 60,000 କିଲୋମିଟର ପୁରା ଜେନୁଇନ୍ ଚାଲିଛି, କିଛି ନା ଗାଡ଼ିର ଖର୍ଚ୍ଚ ନାହିଁ। ତା ସସ୍ପେନ୍ସନ୍ ବି କାମ ହେଇଯାଇଛି, ଖଡ଼ଖାଡ଼ ଧଡ଼ଧଡ଼ ଗାଡ଼ିରେ ବି କିଛି ନାହିଁ। ଆପଣ ଖାଲି ନେବେ, ଚଲେଇବେ, ଆଉ କିଛି ଗାଡ଼ିରେ ନା ଖର୍ଚ୍ଚ ନାହିଁ। ଖାଲି ଇଞ୍ଜିନ୍ ଅଏଲ୍ ବି ଇନିସିଆଲି ଚେଞ୍ଜ ବି ହେଇଯାଇଛି କହିବାକୁ ଗଲେ।
କେତେ ଟଙ୍କା ଭାଇ ପଡ଼ିବ?
3,70,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ଆଉ ଡିଜେଲ ଗାଡ଼ି ଯେହେତୁ ZDI ପୁରା ଟପ୍ ମଡ଼େଲ ରହୁଛି।
ZDI ପୁରା ଟପ୍।
ମାଇଲେଜ ଧରିକି ଚାଲନ୍ତୁ 20।
20 ପ୍ଲସ୍। ମୁଁ ନିଜେ ଚଲାଉଥିଲି 2-4 ଦିନ ଗାଡ଼ି, ଗାଡ଼ି ଏତେ ବଢ଼ିଆ ମାଇଲେଜ ଦେଉଛି।
ଆପଣ ପେଟ୍ରୋଲ ଏଇଟା ଡିଜେଲ, ପାୱାର କୋଉଟା ଭଲ ଲାଗୁଛି?
ଅବଭିୟସଲି ପେଟ୍ରୋଲ ଟିକେ ଭଲ, କମ୍ଫର୍ଟେବୁଲ୍।
କମ୍ଫର୍ଟେବଲ, କିନ୍ତୁ ଯଦି କହିବା ପିକ୍ ଆମର କହିବା ଲଙ୍ଗ ରନ୍ରେ ଆମର ଡିଜେଲ ଗାଡ଼ିଟା ଟିକେ ଭଲ।
ମେଣ୍ଟେନ୍ ଡିଜେଲ ଗାଡ଼ି ଟିକେ ମାଇଲେଜ ବହୁତ ବଢ଼ିଆ। ମୋର ଏଇଟା 16-17 ମାଇଲେଜ ଦେଲା ବେଳକୁ ସେ 20 ପ୍ଲସ୍ ମାଇଲେଜ ଦେବ, ଏତିକି ହେଲା ଡିଫରେନ୍ସ। ନହେଲେ ଗାଡ଼ି ଦୁଇଟା ସେମ୍, ଏମିତି ତ ଇଞ୍ଜିନ୍ ତ ସେମ୍, ସବୁ ତ ସେମ୍ ଆଉ।
ଏଇଟା କେତେ ଟଙ୍କା ଡିପିରେ ହବ ଭାଇ?
ଏଇଟା ବି ସେଇ ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ।
ଲକ୍ଷ ଟଙ୍କା ଡିପିରେ ହେଇଯିବ।
ଆରାମସେ।
ଆପଣ ଯଦି ଗାଡ଼ି ନେବେ ଭାଇ, ସେ ସର୍ଭିସିଂ ଗାଡ଼ି ଥୁଆ ହେଉଛି ନା ନେଇ କରିବେ?
କେଉଁଟା ମାନେ?
ଯୋଉ ବି ଗାଡ଼ି ଆମର ଅଛି ଆପଣଙ୍କ ଟିଏମ୍ ମୋଟର୍ସରେ।
ନା, ଲୋକ ବହୁତ ଗାଡ଼ି ଅଛି ଆମ ସର୍ଭିସିଂ ହେଇକି ରହୁଛି, ବହୁତ ଗାଡ଼ି ଅଛି, ଆପଣ ନେଇକି ସର୍ଭିସିଂ କରିପାରିବେ।
ଆଉ ଏଠି ଆମର ଥିଲା ଗୋଟେ 14ର ZDI Swift ଥିଲା। ତା ପାଖରେ ଆଉ ଗୋଟେ ହୁଣ୍ଡାଇ i20 ଅଛି, ଏଇଟା ଆକ୍ଟିଭଟା ବୋଧେ?
ସେଟା ଆକ୍ଟିଭ i20 ଅଛି। ସେଟା 2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 42,000 କିଲୋମିଟର ଗାଡ଼ି ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ିଟା SX model ଅଛି। ଆଉ ଏଥିରେ ଆପଣ ଆଲୟ ଫାଲୟ ସବୁ ପାଇଯିବେ। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ମାଇଲେଜ ସେଇ 14-15 ଭଳିଆ ମାଇଲେଜ ଦେବ। ପେଟ୍ରୋଲ।
First owner?
First owner.
ଆଉ ଏ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଆପଣ ଦେଖୁଛନ୍ତି, ଆଉ କ'ଣ କହିବି।
ତେବେ ଆମର ଏଇଟା ଥିଲା କେତେ, ଆକ୍ଟିଭଟା ଭାଇ କେତେ ଅଛି?
ଆକ୍ଟିଭ ସେଇ 5.80 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ ନେଗୋସିଏସନ୍ ହେବ।
15ର?
18।
18, 5.80, ପେଟ୍ରୋଲ।
ପେଟ୍ରୋଲ।
ଫାଷ୍ଟ ଓନର ବି ଅଛି?
First owner.
ଆଉ ଆପଣ ଦେଖନ୍ତୁ, ଯେଉଁ 6 ଲକ୍ଷ ଅଣ୍ଡର ଗୋଟେ ଖୋଜୁଥାନ୍ତି, 17-18ର ଆକ୍ଟିଭ ଅଛି, ବର୍ତ୍ତମାନ ଆଭେଲେବୁଲ୍ ଗୋଟେ ଅଛି ଟିଏମ୍ ମୋଟର୍ସରେ। ତାପରେ ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ ଇନ୍ସୁରାନ୍ସ ସହ କିନ୍ତୁ ଗାଡ଼ିଟା ମିଳିବ?
ସବୁ ଇନ୍ସୁରାନ୍ସ ସବୁ କରିକି ଆମେ ଦେବୁ ସେଇଟା।
ଆଉ ଏଇଟା ଆମର ଥିଲା 18ର ଆକ୍ଟିଭ। ତାପରେ ବି ନେଗୋସିଏସନ୍, ଇନ୍ସୁରାନ୍ସ ବି ଭାଇ ଯେମିତି କହିଲେ ଅଛି। ଆପଣ ଆସନ୍ତୁ, ସୋରୁମ୍ରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ସବୁ ଜିନିଷ ବୁଝି ଦିଅନ୍ତୁ। ଗାଡ଼ି କିଣିବା ପୂର୍ବରୁ ଆପଣ ବାରମ୍ବାର କହୁଛି, ସବୁ ଜିନିଷ ବୁଝିକି ତାପରେ ପ୍ରୋସିଡ଼ କରନ୍ତୁ ଆଗକୁ ଗାଡ଼ି କିଣିବା ପାଇଁ। ତ ଏଠି ଆଉ ଗୋଟେ ଆମର ୟୁନିକ୍ ଗାଡ଼ି ଅଛି ମହିନ୍ଦ୍ରାର। ଏଇଟା କେଉଁ ଗାଡ଼ି ଅଛି?
ଏଇଟା ରେକ୍ସଟନ୍ ଅଛି ମହିନ୍ଦ୍ରାର। ଏଇଟା ହଁ, ଏଇଟା ଗୋଟେ ସାଙ୍ଗୟଙ୍ଗ ରେକ୍ସଟନ୍ ଗୋଟେ କମ୍ପାନୀ ମହିନ୍ଦ୍ରାର କିଛିଟା ଲିମିଟେଡ୍ ଗାଡ଼ି ଅଛି।
ମହିନ୍ଦ୍ରା ରେକ୍ସଟନ୍ କୋଉ କୋଲାବରେଟ୍ ହେଇକି ହେଇଥିଲା।
ବାସ୍ ବାସ୍, କିଛିଟା ଲିମିଟେଡ୍ ଗାଡ଼ି ଥିଲା। ଏଇଟା ସେ 2015 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ରେଟ୍ ସେଇ 7.5 ଭଳିଆ ରେଟ୍ ଅଛି ଆଉ।
ଆଉ ଆମର ଯେଉଁ କହିବା 7.5, କେତେ ଚାଲିଛି ଗାଡ଼ି?
ଗାଡ଼ି ବହୁତ କମ୍ ଚାଲିଛି, ମାନେ ପାଖାପାଖି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ଆଉ ଗାଡ଼ିଟା ଆମର ଇସୁଜୁ ଯେଉଁ ଆସେ, ଇସୁଜୁ ଷ୍ଟାଇଲ୍ ଟିକେ ଦେଖା ଇସୁଜୁର ଯେଉଁ ଆମର ଆସେ ଗୋଟେ 7 ସିଟର ଯୋଉଟା ଆସେ ଗୋଟେ।
ବାସ୍ ବାସ୍, ସେଇଭଳିଆ ଦେଖାଯାଏ। ଏଥିରେ ଆପଣଙ୍କ ସନରୁଫ ଫନରୁଫ ସବୁ ମିଳିଯିବ ଆପଣଙ୍କୁ।
ଗାଡ଼ିଟା ବି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ଗୋଟେ ଲୁକ୍ସ ଗୋଟେ ଅଲଗା ଅଛି ଆଉ।
ଆଉ ଓନର ଯିଏ, କୋଉଠା ଗାଡ଼ି ଅଛି ଏଇଟା?
ତାପରେ ଟାୟାର ଫାୟାର ସବୁ ଭଲ ଅଛି ଗାଡ଼ି। ଏଇଟା ବା ଆମର 07 ମାନେ ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି।
ବ୍ରହ୍ମପୁର ଗାଡ଼ି ଅଛି। ଆଗେ ଓନର କେମିତି ରଖିଥିଲେ ଗାଡ଼ି?
ସେ ଓନର ଯିଏ, ସିଏ ଗୋଟେ ନୂଆ ରେଞ୍ଜ ରୋଭର ନେଇଗଲେ, ତ ଏଇଟା ମାନେ ଡିସ୍ପୋଜ କରିଦେଲେ।
ଆଉ ଗାଡ଼ି କଣ୍ଡିସନ କେମିତି ଥିଲା ଆପଣ ଆଣିଲା ବେଳକୁ?
ଗାଡ଼ି ହଁ, ଏଇ କଣ୍ଡିସନ ଗାଡ଼ି ବହୁତ ଭଲ ଅଛି। ସେକେଣ୍ଡ ଓନର ହେଲେ କ'ଣ ହବ, କିନ୍ତୁ ଗାଡ଼ି ଭଲ ଅଛି ପୁରା। ଗାଡ଼ି ଏଇନା ଖର୍ଚ୍ଚ ବିଶେଷ କିଛି ନାହିଁ, ମାନେ କହିବାକୁ ଗଲେ ସେଇ ଅଏଲ୍ ଫଏଲ୍ ଟିକେ ଚେଞ୍ଜ ହେବ, ଇଏ ହେବ, ଏଇଆକୁ ନେଇ ଗାଡ଼ି କାମ କରିକି ଚଲେଇବେ।
ଆଉ ଇଏ ଆମର କେତେ କହିଲେ, 7 ଲକ୍ଷ?
7 ଲକ୍ଷ 50 ଭଳିଆ ରେଟ୍ ଅଛି।
ଇଏ ମାଇଲେଜ କେତେ ଆସୁଛି?
ହଁ, 12 ଖଣ୍ଡ ଦେଖେଇବ।
10। ଆରେ ଏଇଟା ବହୁତ ବଡ଼ ଗାଡ଼ି ଅଛି।
ବହୁତ ବଡ଼ ଗାଡ଼ି।
ଆଉ ଏଇଟା ଆମର ତ ଫାଇନାନ୍ସ ହବନି ବୋଧେ?
ନା।
ହବ?
କ୍ୟାସ୍ ପରଚେସ୍ କରିବାକୁ
ପୁରା କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। ଆଉ ଏଇଟା ଆପଣ ଭଲ ନେଗୋସିଏସନ୍ ବି ହେଇଯିବ ଯଦି କ୍ୟାସ୍।
ସେଟା ଫାଇନାନ୍ସ ହବ ବୋଧେ, ମୁଁ ଟିକେ କନଫ୍ୟୁଜ୍। ମୁଁ କାଇଁ ଏପର୍ଯ୍ୟନ୍ତ ତ କିଛି କଷ୍ଟମର କି ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଆମେ ବୁଝିପାରୁନୁ।
ପ୍ରୋଫାଇଲ୍ ପଡ଼ିଲେ ଜଣା ପଡ଼ିବ।
ହଁ, ପ୍ରୋଫାଇଲ୍ ପଡ଼ିଲେ ଜଣା ପଡ଼ିବ।
ଆଉ ଆପଣ ଯଦି ଗୋଟେ ଏମିତି ୟୁନିକ୍ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ଅଲଗା ଗୋଟେ ହଟକେ ଗାଡ଼ି ଦରକାର, 7 ସିଟର ଗୋଟେ ବଡ଼ ଫୁଲ୍ ସାଇଜ୍ SUV ଅଛି ମହିନ୍ଦ୍ରାର ରେକ୍ସଟନ୍। ଆଉ ଆପଣ ଆସିକି ଭିଜିଟ୍ କରିପାରିବେ ଟିଏମ୍ ମୋଟର୍ସ। ଆଉ ଆମର ଯେଉଁ ବଜେଟ୍ ଗାଡ଼ି କହୁଥିଲେ ଭାଇ, କେଉଁ ଗାଡ଼ି ଗୋଟେ ବଜେଟ୍ରେ ଥିଲା ଅଲ୍ଟୋଟା?
ଗୋଟେ ବଜେଟ୍ ଗାଡ଼ି ଅଛି ଅଲ୍ଟୋରେ ଆମର, 2008ର ଗାଡ଼ିଟା। ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। LXI variant ଅଛି ଗାଡ଼ି।
ଗାଡ଼ି ଏଇଟା ରି ରେଜିଷ୍ଟ୍ରେସନ୍ ମାଗୁଛି ବର୍ତ୍ତମାନ। ବର୍ତ୍ତମାନ ଏଇଟା ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଏଇଟା ମୁଁ ରି ରେଜିଷ୍ଟ୍ରେସନ୍ କରିକି ଦେବି, ତାହେଲେ ମୁଁ 85 ହେଲେ ଦେଇଦେବି।
ଆପଣ ଯଦି କରିକି ଦେବେ?
ହଁ, ନାଇଁ, ସରି, ଭୁଲ ଟିକେ ହେଇଗଲା, 90,000।
କରିବେ? ନାଇଁ।
ଯଦି ଏଇଟା ରି ରେଜିଷ୍ଟ୍ରେସନ୍ ଆମେ କରିକି ଦେବୁ, ତାହେଲେ 90,000 ଟଙ୍କା। ଯଦି ସେମିତି ଆଜ୍ ଇଟ୍ କଣ୍ଡିସନରେ ସେ ନେଇଯିବେ, ସେ ନେଇକି ତା RR କରିବେ, ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଆମେ ଏଇଟାକୁ ସେଇ 80,000 ହେଲେ ବି ଦେଇଦେବୁ।
ଯଦି ସିଏ କରିବେ, ଆପଣ 90,000 ଦେବେ। ଯଦି ଆପଣ ଯଦି କରିବେ 90,000, ସିଏ କଲେ 80,000।
ହଁ। 90,000। 80,000।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି। ଗାଡ଼ି 40,000 42,000 କିଲୋମିଟର ଚାଲିଛି। ଗାଡ଼ି ଭଲ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବି ମାନେ ସେମିତି କିଛି ଖର୍ଚ୍ଚ ବି ନାହିଁ ନା ବିଶେଷ। ଆପଣ ଜାଣିଥିବେ ଅଲ୍ଟୋ ଗାଡ଼ିରେ କ'ଣ ଖର୍ଚ୍ଚ।
ଆଉ ଆପଣ ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ମାନେ ଜଷ୍ଟ ଆଉ 800 ପସନ୍ଦ ଅଲ୍ଟୋ ଗାଡ଼ି ଖୋଜୁଛନ୍ତି, ଅଛି ବର୍ତ୍ତମାନ।
AC ଫେସି ସବୁ ଅଛି। ମାନେ ଶିଖିବା ପାଇଁ, ହଁ।
ଏଇଟା ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ଦେଇକି ନେଇପାରିବେ।
କ୍ୟାସ୍ ନେବି।
ଇନ୍ସୁରାନ୍ସ?
ସବୁ ଅଛି ତାର, ଅପଡେଟ୍ ଅଛି।
ଆଉ ଗାଡ଼ିଟା ବି ଆପଣ ଆସନ୍ତୁ, ନିଜେ ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ଅଛି, ତାପରେ କରିକି ନେଇକି ଯାଇପାରିବେ।
ଟାୟାର ଫାୟାର ସବୁ ଭଲ ଅଛି ଗାଡ଼ି।
ଆଉ ଗୋଟେ ଆମର ଏପଟେ ବଢ଼ିଆ ବଜେଟ୍ ଗାଡ଼ି ଅଛି, ସ୍ପାର୍କ ଗୋଟେ ଅଛି। ଏଇଟା କ'ଣ LT ନା LS କ'ଣ ଅଛି?
ଏଟା LX।
LS ଅଛି?
ହଁ, ନାଇଁ, ସରି, ଟପ୍ଟା କ'ଣ ତାର?
LT।
LT, ହଁ।
LT model ଅଛି, ପେଟ୍ରୋଲ। କୋଉ ଇୟର୍ ଅଛି?
ଏଇଟା 2012 ଲାଷ୍ଟ ଗାଡ଼ିଟା ଅଛି। ଓଡି ନମ୍ବର ଅଛି, ଓଡି, ଜଷ୍ଟ ଓଡି ଗାଡ଼ିଟା ଅଛି। ଗାଡ଼ି 2012 ଅଛି। ଗାଡ଼ି ଭଲ ଅଛି, ପୁରା ପୁରା ଭଲ ଅଛି।
କେତେ ଚାଲିଛି?
ଗାଡ଼ି ସେଇ ଚାଲିଛି 47 କି 48 ଚାଲିଥିବ।
First owner?
First owner ଗାଡ଼ି।
ମାଇଲେଜ?
ମାଇଲେଜ ୟାର ତ ମାଇଲେଜ 17-18 ଭଳିଆ ଦବ ସ୍ପାର୍କର, ନୂଆ ମଡ଼େଲ ସ୍ପାର୍କ।
କେତେ ଟଙ୍କା?
ରେଟ୍ ଅଛି ସେଇ 1.5 ଲକ୍ଷ ଭଳିଆ ରେଟ୍ ଅଛି ଆଉ।
ଓନର କଥା କହିବା ଭାଇ?
ଓନର ସେକେଣ୍ଡ ଓନର ଅଛି।
ଆଉ କେତେ ଟଙ୍କା କହିଲେ ଏଇଟା?
ଏଇଟା ଲକ୍ଷେ 50 ଅଛି, ଦେଖିବା କ'ଣ କରିକି ଦେବା ଆଉ।
ନେଗୋସିଏସନ୍ ବି ଅଛି। ଆଉ ମାରୁତି ସୁଜୁକି ଗାଡ଼ି, ଏ ଗାଡ଼ି ଡିଫରେନ୍ସ କ'ଣ?
ଇଏ ମାରୁତି ସୁଜୁକି ଭଲ ଗାଡ଼ି।
ଭଲ ଗାଡ଼ି।
କହିବାକୁ ଗଲେ ଆକ୍ଚୁଆଲି ମାନେ ଇଏ ଆର ଇଏ ଟିକେ କମ୍ଫର୍ଟେବୁଲ୍ ରହିବ ମାରୁତି ସୁଜୁକିଠୁ। ମାନେ ଯେହେତୁ ମାନେ
କମ୍ପାନୀ ନାହିଁ।
କମ୍ପାନୀ ନାହିଁ, ସେଥିଲାଗି ଟିକେ।
ଆଉ ଏଇଟା ବି ଫାଇନାନ୍ସ ହେବନି, ଆପଣ କ୍ୟାସ୍ ଡାଇରେକ୍ଟ ନେଇକି ଯାଇପାରିବେ। ଇନ୍ସୁରାନ୍ସ ଅଛି?
ସବୁ ଅଛି ଆର। ଆମର 90% ଗାଡ଼ିରେ, 99% ଗାଡ଼ିରେ ଇନ୍ସୁରାନ୍ସ ଅଛି।
ଏବେ ଆଜି ଆମେ ବର୍ତ୍ତମାନ ଥିଲୁ TM motors. ବଢ଼ିଆ ବଜେଟ୍ ଗାଡ଼ି ସାଙ୍ଗ ଗୋଟେ ବଢ଼ିଆ ୟୁନିକ୍ ଗାଡ଼ି ବି ଦେଖିଲେ, ମହିନ୍ଦ୍ରାର ରେକ୍ସଟନ୍ ଗାଡ଼ି ଗୋଟେ ନେଇ ଆସିଛନ୍ତି ଆମର ଅମିତ TM ମୋଟର୍ସକୁ। ଆଉ ଅମିତ, ଆମ ଲୋକେସନଟା କହିଦିଅନ୍ତୁ।
ଆମର ପଳାଶୁଣି ପୁରୀ ବାଇପାସ୍। ପୁରା ପୁରୀ ବାଇପାସ୍ରେ ଆପଣ ଏଣ୍ଟ୍ରି କରିବେ, 100-200 ମିଟର ଆସିଲା ପରେ ବାଁ ପଟେ ଆମର ଲେଖା ହେଇଛି TM motors. ଆପଣ ସେଠିକି ଆସିପାରିବେ ଡାଇରେକ୍ଟ, କାହାକୁ ପଚାରିବା ଦରକାର ନାହିଁ, ଡାଇରେକ୍ଟ ଆସିପାରିବେ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ ଡାଇରେକ୍ଟ କଲ୍ କରନ୍ତୁ।
ଆଉ ଯଦି ଆପଣ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ବି ପହଞ୍ଚି ପାରିବେ ୱାର୍କିଂ ଟାଇମ୍ରେ। ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ରେ ଆସିକି ଆପଣ ପହଞ୍ଚି ପାରିବେ। ଗାଡ଼ି ଭଲସେ ଦେଖନ୍ତୁ, ମେକାନିକ୍ ଦେଖାନ୍ତୁ, ଚଲାନ୍ତୁ। ଗାଡ଼ି ପ୍ରାଇସିଂ ଉପରେ ଅନ୍ the table ବସିକି ନେଗୋସିଏସନ୍ କରନ୍ତୁ। ଫୋନ୍ରେ ପଚାରନ୍ତୁନି, ସେ ନେଗୋସିଏସନ୍ ଭଲସେ କରିବେନି। ଅନ୍ the table ଆସିଲେ ଜାଗା ଉପରକୁ ଭଲସେ ନେଗୋସିଏସନ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ମତାମତ କମେଣ୍ଟ ବକ୍ସରେ କରନ୍ତୁ। ଆମେ ସବୁ କମେଣ୍ଟ ରିପ୍ଲାଏ କରିପାରୁନୁ, କିନ୍ତୁ ସବୁ କମେଣ୍ଟ ଆମେ ଦେଖୁ ଆପଣଙ୍କର। ଏଇଟା ବାରମ୍ବାର କହୁ, ସବୁ କମେଣ୍ଟ ଆମେ କିନ୍ତୁ ଦେଖୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଗାଡ଼ି ଆପଣଙ୍କ ପାଖରେ ଅଛି, ଏକ୍ଜିଷ୍ଟିଂ ଅଛି, ତା ରିଭ୍ୟୁ ଆମ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ଆସୁଛି ତଳେ, ଆମକୁ ବି କଣ୍ଟାକ୍ଟ କରିବେ। ପର୍ଯ୍ୟନ୍ତ ଅମିତ, ମୁଁ ରହିଲୁ TM motors ତରଫରୁ। ନମସ୍କାର।